ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସଜ ହେଲା ନନ୍ଦିଘୋଷ, ଉଠ କାଳିଆ, ସପନ ଭାଙ୍ଗ ଏଥର ନୀଳାଚଳିଆ। ଦର୍ଶକ ବନ୍ଧୁ, ମୁଁ ବିଜନ ମହାପାତ୍ର ସିଲ୍କ ସିଟି ଲୋକାଲକୁ ସ୍ୱାଗତ କରୁଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବ୍ରହ୍ମପୁରରେ ଏକ ବର୍ଷଣମୁଖର ଅପରାହ୍ନ। ବର୍ଷା ଜାରି ରହିଛି ଲଘୁଚାପ ପ୍ରଭାବରେ ଏବଂ ଆସନ୍ତାକାଲି ବି ଜାରି ରହିବ। ଅର୍ଥାତ୍ ଯେଉଁଦିନ ମହାପ୍ରଭୁଙ୍କ ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା ଜୁଲାଇ 16 ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଯେଉଁ ମହାପ୍ରଭୁଙ୍କ ଆସନ୍ତାକାଲି ବି ବର୍ଷା ଜାରି ରହିବାର ଭବିଷ୍ୟବାଣୀ କରିଛି ପାଣିପାଗ ବିଭାଗ। ଏବଂ ଏଥର ମହାପ୍ରଭୁଙ୍କ ଇଚ୍ଛା, ଏଥର ଗୁଣ୍ଡିଚା ହବ କାଦୁଆ ଗୁଣ୍ଡିଚା, ଯାହା ବର୍ତ୍ତମାନର ପାଣିପାଗ ଦୃଷ୍ଟିରୁ ଜଣାପଡ଼ିଯାଉଛି। ସେ ଯାହା ହଉ, ପ୍ରତିକୂଳ ପାଗ ଭଗବାନଙ୍କର କୌଣସି ଯାତ୍ରାକୁ ଅଟକାଇ ପାରିନି, ରଥଯାତ୍ରାକୁ ଅଟକାଇ ପାରିନି। ରଥଯାତ୍ରା ପାଇଁ ସମଗ୍ର ରେଶମ ସହର ଚଳଚଞ୍ଚଳ ହୋଇ ଉଠିଛି। ଯଦିଓ ବର୍ଷା ପ୍ରସ୍ତୁତିରେ କିଛି ବାଧକ ସାଜିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ରଥକୁ କାରିଗରମାନେ। ଆପଣ ଦେଖିପାରୁଛନ୍ତି, ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଜଗନ୍ନାଥଙ୍କ ଆସିବା ପାଇଁ ସବୁ ଭକ୍ତ ଆଗଭର ହୋଇ ଅନାଇ ରହିଛନ୍ତି। ବର୍ଷା ଖରା ସେମାନଙ୍କୁ କିଛି ବାଧିବ ନାହିଁ। କାଲି ଜଗନ୍ନାଥ ଅଗ୍ରଜ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରାଙ୍କ ସହ ରଥରେ ବିଜେ କରିବେ, ରଥାରୂଢ଼ ହେବେ, ଭକ୍ତମାନଙ୍କ ଗହଣକୁ ଆସିବେ, ଭକ୍ତମାନଙ୍କ ଗହଣକୁ ଆସିବେ। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିର ନିକଟରେ। ଦେଖନ୍ତୁ, ତିନି ରଥର ପ୍ରସ୍ତୁତି ଚାଲିଛି। ବ୍ରହ୍ମପୁର ଗୋସାଇଁନୂଆଗାଁ ରଥଯାତ୍ରା ହେଉଛି ରେଶମ ସହରର ଏକ ବୃହତ୍ତମ ରଥଯାତ୍ରା। କେବଳ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ଆଖପାଖ ବିଭିନ୍ନ ଗାଁ ଏବଂ ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଲୋକେ ଛୁଟି ଆସନ୍ତି ମହାବାହୁଙ୍କ ଦର୍ଶନ ପାଇଁ, ରଥରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରହିଛି ଗୋସାଇଁନୂଆଗାଁ ଶ୍ରୀଜଗନ୍ନାଥ ମନ୍ଦିର। ମାନେ ଗୋଟିଏ ଜାଗାରେ ହରି ଓ ହରଙ୍କ ଉପାସନା। ଗୋସାଇଁନୂଆଗାଁର ଜଣେ ଶିଳ୍ପପତି ଏବଂ ଧର୍ମପ୍ରାଣ ବ୍ୟକ୍ତି ଗୋବିନ୍ଦ ଚୌଧୁରୀ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେବାରୁ ଯାହା କିଛି କିମ୍ବଦନ୍ତୀ ଅଛି, ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ମନ୍ଦିରର ନୀତିକାନ୍ତି ନିୟମ ଢାଞ୍ଚା ସବୁ ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ଚାଲେ ବୋଲି ଏଠାକାର ମନ୍ଦିର କମିଟି କହନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିଛୁ। ପ୍ରଥମରେ ଅଛନ୍ତି ଅନନ୍ତ ବାସୁଦେବ ମନ୍ଦିର। ମୁଁ କହିବି ଭଗବାନଙ୍କ ଟିକେ ଭିଜୁଆଲ ନେବା ପାଇଁ ଆମର କ୍ୟାମେରାମ୍ୟାନକୁ। ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। 60 ଦଶକରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ 60 ଦଶକର ପ୍ରାରମ୍ଭରେ ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ଏଠାରେ ରଥଯାତ୍ରା ଖୁବ ଜାକଜମକରେ ପାଳନ ହୋଇ ଆସୁଛି। ବ୍ରହ୍ମପୁର ସହରର ବୃହତ୍ତମ ରଥଯାତ୍ରା ଭାବରେ ଏହା ପରିଚିତ। ଗଞ୍ଜାମ ସହରର ବ୍ରହ୍ମପୁର ସହରରେ ମଧ୍ୟ ଏମିତି ଅନେକ ପ୍ରାଚୀନ ମନ୍ଦିର ଅଛି ଏବଂ ବହୁ ପ୍ରାଚୀନ କାଳରୁ ରଥଯାତ୍ରା ହୋଇ ଆସୁଛି। ଆପଣ ଦେଖିପାରୁଛନ୍ତି, ଆମେ ଗୋସାଇଁନୂଆଗାଁ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖ ସିଂହଦ୍ୱାରରେ ଅଛୁ। ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ଅଛୁ ଏବଂ ଆମେ ଆପଣଙ୍କୁ ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିରର ବଡ଼ଦାଣ୍ଡ ବୋଲି କହିପାରିବା। ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ଦେଖନ୍ତୁ। ଆସନ୍ତାକାଲି ଏ ସମୟରେ ଭକ୍ତଙ୍କ ଗହଳିରେ ପରିପୂର୍ଣ୍ଣ ହୋଇଯିବ ବଡ଼ଦାଣ୍ଡ। ଦେଖନ୍ତୁ, ଆଜି ତ ପୁରା ସମ୍ପୂର୍ଣ୍ଣ ବର୍ଷା ଜାରି ରହିଛି। ଆଶା କରାଯାଏ ପ୍ରଭୁ ଜଗନ୍ନାଥଙ୍କ ସବୁ ଇଚ୍ଛା, ସେ ଯାହା ଚାହିଁବେ ତାହା ହିଁ ହବ। କିନ୍ତୁ ପ୍ରଭୁଙ୍କର ରଥଯାତ୍ରା କେହି ଅଟକାଇ ପାରିବେନି। କରି କରାଉଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ଆପଣ ଦେଖି ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିରର ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଥୁଆ ହୋଇଛି, ତିନି ରଥ ଉପସ୍ଥିତ। କିଛି କାମ ବାକି ରହିଛି, କାରିଗରମାନେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ବୋଧହୁଏ ବର୍ଷା ଯୋଗୁଁ କାମ ଟିକେ ବିଳମ୍ବିତ ହେଇଛି, ନହେଲେ କାମ ଆଗରୁ ସରିଯିବା କଥା। ବଳଭଦ୍ରଙ୍କ ତାଳଧ୍ୱଜ, ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ। ଦେବତାମାନଙ୍କୁ ଅପେକ୍ଷା କରି ରହିଛନ୍ତି ତିନି ରଥ। ଆମ ପାଖରେ ଯାହା ସୂଚନା ଅଛି, ଗୋସାଇଁନୂଆଗାଁ ରଥଯାତ୍ରା କାର୍ଯ୍ୟକ୍ରମର ଗୁରୁବାର ସକାଳ 10ଟାରେ ପହଣ୍ଡି ବିଜେ ହେବା କାର୍ଯ୍ୟକ୍ରମ ରହିଛି, ଯଦି ସବୁ ଠିକଠାକ ହେଲା। ଏବଂ 4ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଯାହା ସୂଚନା ରହିଛି। ଯଦି ପାଗ ଅନୁକୂଳ ରହିଲା, ତାହେଲେ ନିର୍ଦ୍ଧାରିତ ସମୟର ଆଗରୁ ବି ସବୁ କାମ ନୀତିକାନ୍ତି ଶେଷ ହୋଇପାରେ। ମୁଁ ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଗୋସାଇଁନୂଆଗାଁ ରଥଯାତ୍ରାରେ, ବ୍ରହ୍ମପୁରର ଗୋସାଇଁନୂଆଗାଁ ରଥଯାତ୍ରାରେ 2000 ମସିହାରୁ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ହିଁ ଟାଣନ୍ତି। ମନ୍ଦିର କମିଟି ମହିଳାମାନଙ୍କୁ ସୁଭଦ୍ରାଙ୍କ ରଥ ଟାଣିବାକୁ ଅନୁମତି ଦେଇଛି। 2000 ମସିହାରୁ ଏହି ପରମ୍ପରା ଚଳି ଆସୁଛି ଏବଂ ଏହା ଏକ ବେଶ ଭଲ ପରମ୍ପରା। ମହିଳାମାନେ ବେଶ ଉତ୍ସାହର ସହିତ ସୁଭଦ୍ରାଙ୍କ ରଥ ଟାଣନ୍ତି। ବାରିପଦା ପରେ ଗୋସାଇଁନୂଆଗାଁ ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ସୁଭଦ୍ରାଙ୍କ ରଥଙ୍କୁ ମହିଳାମାନେ ଟାଣନ୍ତି। ଏହା ଏକ ବେଶ ଭଲ ପରମ୍ପରା, ସୁସ୍ଥ ପରମ୍ପରା, ମହିଳା ସଶକ୍ତିକରଣର ଏହା ଏକ ପ୍ରତୀକ। ଆପଣ ରଥ କାର୍ଯ୍ୟ, ରଥ ତିନି ରଥ ଶୋଭା। ବର୍ଷା ଯୋଗୁଁ ବୋଧେ ଶେଷ ସ୍ପର୍ଶ ଦେବାରେ ସାମାନ୍ୟ ବିଳମ୍ବ ଘଟିଛି, କିନ୍ତୁ କାଲି କାଳିଆ ସାଆନ୍ତଙ୍କ ପାଇଁ ସବୁ ଠିକ ହୋଇଯିବ। ଗୋସାଇଁନୂଆଗାଁ ଶ୍ରୀ ଜଗନ୍ନାଥ ମନ୍ଦିରର ନିଜସ୍ୱ ଗୁଣ୍ଡିଚା ମଣ୍ଡପ ମଧ୍ୟ ଅଛି। ଆମେ ମୁଖ୍ୟ ରାସ୍ତାରେ ଆଉ କିଛି ସମୟ କିଛି ବାଟ ଗଲା ପରେ ଗୁଣ୍ଡିଚା ମନ୍ଦିର ପଡ଼ିବ। ଆମେ ଠାକୁର ବିଜେ କଲା ପରେ ଆଡ଼ପ ମଣ୍ଡପକୁ ଆମେ ସେ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଗୋସାଇଁନୂଆଗାଁ ରଥଯାତ୍ରାର କିଛି ଦୃଶ୍ୟ ସିଲ୍କ ସିଟି ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବୁ। ସମଗ୍ର ରେଶମ ସହରରେ 10ରୁ 12ଟା ମନ୍ଦିରରେ, 10ରୁ 12ଟା ଜାଗାରେ ରଥ ମନ୍ଦିରରେ ରଥଯାତ୍ରା ହୁଏ। ଯେପରିକି ବଡ଼ ବଜାର ଖାସପାସ ସ୍ଥିତ ବଡ଼ ଜଗନ୍ନାଥ ମନ୍ଦିର, ସାନ ଜଗନ୍ନାଥ ମନ୍ଦିର, ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର ଏବଂ ପାତାଳେଶ୍ୱର ଜଗନ୍ନାଥ ମନ୍ଦିର। ଆମର ଏପଟେ ଗାନ୍ଧୀନଗର ଷଷ୍ଠ ଲାଇନ, ଉତ୍କଳ ଆଶ୍ରମ ରୋଡ, କୋର୍ଟପେଟା, ଗୋଇଲୁଣ୍ଡି, ବିଭିନ୍ନ ବିଭିନ୍ନ 10ରୁ 12ଟା ସ୍ଥାନରେ ରଥଯାତ୍ରା ହୁଏ। ଅନେକ ସ୍ଥାନରେ ତିନି ଗୋଟି ରଥ ମଧ୍ୟ ଆଜିକାଲି ବାହାର କରାଯାଉଛି। ଆମର ପ୍ରାଚୀନ ଜଗନ୍ନାଥ ମନ୍ଦିର ମଧ୍ୟରେ ଆମର ବଡ଼ ବଜାର ଖାସପାସ ସ୍ଥିତ ବଡ଼ ଜଗନ୍ନାଥ ମନ୍ଦିର ଅନ୍ୟତମ। ସେ ବିଷୟରେ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚନା ଦେବୁ ଆମର ସ୍ୱତନ୍ତ୍ର ସିରିଜ ଶ୍ରୀ ଗଞ୍ଜାମରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ବର୍ଷା ତ ଜାରି ରହିଛି। ଆଶା କରାଯାଏ ଆସନ୍ତାକାଲି ଟିକେ ପାଗ ଅନୁକୂଳ ହେବ ଏବଂ ଜଗା ନିର୍ବିଘ୍ନରେ ରଥରେ ବିଜେ କରି ଆଡ଼ପ ମଣ୍ଡପ ବିଜେ କରିବେ ଅଗ୍ରଜ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ। ସମଗ୍ର ସହର ବର୍ତ୍ତମାନ ଜଗନ୍ନାଥ ଚେତନାରେ ମଗ୍ନ, ଜଗନ୍ନାଥମୟ। ଆମେ ଚେଷ୍ଟା କରିବୁ ରେଶମ ସହରର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରାର କିଛି ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମେ ଆଶା କରୁ ଆପଣ ଆମର YouTube channel Silk City Local ସହିତ ଯୋଡ଼ି ହୋଇ ରହିବେ ଏବଂ ରଥଯାତ୍ରା ସମ୍ପର୍କିତ ସବୁ ସୂଚନା ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।